ବାଦର ସ୍ରଷ୍ଟା ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 150ତମ ଜୟନ୍ତୀ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାସ୍ଥିତ ସ୍ଥାନୀୟ ଡାକବଙ୍ଗଳାଠାରେ ବୈପାରିଗୁଡ଼ା ବିଜେପି ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଏଥିରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ଶେଖର ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ସଂଯୁକ୍ତା ସେଠୀ, ବ୍ଲକ ସାଧାରଣ ସମ୍ପାଦକ ଚକ୍ର ବୈରାଗୀ, ବ୍ଲକ ସମ୍ପାଦକ କୈଳାସ ନାୟକ, ବରିଷ୍ଠ କର୍ମୀ ଏ ତ୍ରିନାଥ ରାଓ, ରାଜେନ୍ଦ୍ର ତିୱାରୀ, ମନୋଜ ନାୟକ, ନଟବର ପଟ୍ଟନାୟକ, ବ୍ଲକ ଆଦିବାସୀ ମୌଜା ସଭାପତି ଧନପତି ନାୟକ, ବ୍ଲକ କୃଷକ ମୌଜା ସଭାପତି ପଦ୍ମନ ମାଳି, ପୂଜାରୀଗୁଡ଼ା ପଞ୍ଚାୟତ ସଭାପତି କେଶବ ଖିଲ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ଉପାଧ୍ୟାୟଙ୍କ ଗୁଣଗାନ କରିବା ସହ ସ୍ମୃତିଚାରଣ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଂଗ୍ରେସର ବୈପାରିଗୁଡ଼ାସ୍ଥିତ କଂଗ୍ରେସ ଭବନଠାରେ ବ୍ଲକସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବରିଷ୍ଠ ନେତା ପି ରମେଶ ପାତ୍ର, ଜଗନ୍ନାଥ ବିଷୋୟୀ, ମହେନ୍ଦ୍ର ଦଳେଇ, ମୋହନ ଶ୍ରୀକଲିଆ ପ୍ରମୁଖ ଯୋଗଦେଇ ବିଜେଡି ସରକାର ସମୟରେ ବ୍ୟାପକ ଦୁର୍ନୀତି ହେଉଛି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ପିସି କାରବାରରେ ରାଜ୍ୟ ସରକାର ଏକ ନମ୍ବର ହୋଇଛନ୍ତି। ବିଜେଡି ସରକାର ଲୋକମାନଙ୍କୁ କେବଳ ଶୋଷଣ କରିଚାଲିଛି ବୋଲି ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର ମତବ୍ୟକ୍ତ କରିବା ସହିତ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ।
କଂଗ୍ରେସରେ ମିଶିବା ପାଇଁ ଇଚ୍ଛୁକ କରୁଛନ୍ତି, କିନ୍ତୁ ଆମେ ପହଞ୍ଚି ପାରୁନୁ ସେମାନଙ୍କ ପାଖକୁ। ସେମାନଙ୍କ ପାଖରେ କେମିତି ପହଞ୍ଚିବା, ସେଇଟା ଆମେ ଚିନ୍ତା କରିବା। ଏବଂ ଏବେ ଆଗାମୀ ନିର୍ବାଚନରେ, ଏବେ ଗତ ନିର୍ବାଚନରେ ବୈପାଡ଼ା ବ୍ଲକ ସବୁବେଳେ କଂଗ୍ରେସ ଦଳ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଆଗରେ ଅଛି ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ସାଂସଦ କ୍ଷେତ୍ରରେ ସେଇଟା ବି ଆଗରେ ଅଛି। ବର୍ତ୍ତମାନ ଖାଲି କୋରାପୁଟ ନିର୍ବାଚନ ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ଅଳ୍ପ ବହୁତ କମ୍ ଭୋଟରେ ଆମେ ଏଠି ବ୍ୟାକ୍ରେ ଅଛୁ। କିନ୍ତୁ ସ୍ୱାଧୀନତା ହେଲା ପରଠୁ ବୈପାଡ଼ା ବ୍ଲକ କେବେ ବି କଂଗ୍ରେସ ଦଳ କଂଗ୍ରେସର ଗଡ଼ ରହିବ, କଂଗ୍ରେସ ଏଠି ବଜାଇ ରଖିବ।
ଏବେ ଉପଯୁକ୍ତ ସମୟ ଆସିଛି କଂଗ୍ରେସକୁ ଭୋଟ ଦେଇ ପରିବର୍ତ୍ତନରେ ସାମିଲ ହେବାକୁ ନେତାମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।